ବହୁତ ଖୁସି ଲାଗିଲା, ସମସ୍ତଙ୍କର ସମର୍ଥନ ଥିଲା, ଅଞ୍ଚଳବାସୀ ବହୁତ ଖୁସି, ସମସ୍ତଙ୍କୁ ନେଇକି ଆସି ସମର୍ଥନ ପ୍ରାର୍ଥନାଟା ଇଏ କଲି ଆଉ ଏବେ ଟିକେଟଟା ନେଇକି ଯାଉଛି।
କ'ଣ ରଣନୀତି ରହିବ ମ୍ୟାଡ଼ାମ? ଭକ୍ତ ଦାସ ଆପଣଙ୍କର ବିରୁଦ୍ଧରେ କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି, ଲଢ଼େଇ କେମିତି ବୋଲି ଭାବୁଛନ୍ତି?
ଲଢ଼େଇ ତ ଟକ୍କରରେ ହେବ, କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କରିଛନ୍ତି ସେଥିପାଇଁ ମୋତେ କିଛି ଲଢ଼େଇବା ପାଇଁ କିଛି ଡର ନାହିଁ।
ଆଜି ଯେଉଁଭଳି ଭାବରେ ଲୋକଙ୍କ ସମାଗମ ହେଇଥିଲା, ଏତେ ବଡ଼ ର୍ୟାଲି ଆଉ ଯେଉଁ ହଜାର ହଜାର ଲୋକଙ୍କ ସମାଗମ ସହିତ ଶହ ଶହ ସଂଖ୍ୟାରେ ଯେଉଁ ଗାଡ଼ି ଆଜି ଆସି ଆପଣଙ୍କ ସ୍ୱାଗତ କରିଥିଲେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହିତ ହେଇଛନ୍ତି। ଏଇଟା ମୋତେ ସମ୍ମାନ କରିନାହାନ୍ତି କି ମୋର ସପୋର୍ଟ ନୁହେଁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ କରିଥିଲେ ସମସ୍ତେ।
ପ୍ରଥମ ଅନୁଭବ ମ୍ୟାଡ଼ାମ୍, ଆପଣ ପ୍ରାର୍ଥୀ ପତ୍ର ଦାଖଲ କଲେ ବିଧାୟିକା ହିସାବରେ, ବିଧାୟିକା ପ୍ରାର୍ଥୀନୀ ହିସାବରେ କ'ଣ କେମିତି ଅନୁଭବ ଥିଲା?
ବହୁତ ଖୁସି ଲାଗିଲା। ଭାବିନଥିଲି ଯେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ପଦ ପାଇଁ ମୋତେ ସେ ଆଶୀର୍ବାଦ ଦେବେ ବୋଲିକି। ଆଉ ମନରେ ତ ଆଶା ଥିଲା, କିନ୍ତୁ ସେ ଆଶା ପୂରଣ ହେବ ବୋଲିକି ଏତେ ଶୀଘ୍ର ବୋଲି ଭାବିନଥିଲି। କିନ୍ତୁ ନାରୀକୁ ସବୁବେଳେ ସମ୍ମାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ମୋତେ ଗୋଟେ ନାରୀ ହିସାବରେ ଦେଇଥିବାରୁ ବହୁତ ଖୁସି। ଅଞ୍ଚଳବାସୀ ସମସ୍ତଙ୍କର ସମର୍ଥନଟା ରହିଛି ଏଠି।
କର୍ମୀମାନଙ୍କର କେତେ ଉତ୍ସାହ ଆଜି ଆପଣ?
ବହୁତ 100% ଉତ୍ସାହ ରହିଛି। ଆଜି ଆପଣମାନେ ଦେଖିଥିବେ ରେଲିଟା, ସବୁ ଆମର ଯେଉଁ ନର୍ଲା ନିର୍ବାଚନ ମଣ୍ଡଳୀର 66ଟା ପଞ୍ଚାୟତରୁ ସମସ୍ତେ ଆମର ଆସିଥିଲେ, ଭଉଣୀମାନେ, ଭାଇମାନେ ସମସ୍ତେ, ମାନେ ମାଆ ମାନେ ବି ସବୁ ଆସିଥିଲେ। ଏତେ ଖରାରେ ବି ଏତେ ଦୂର ମାଣିକେଶ୍ୱରୀ ମନ୍ଦିର ମାଆଙ୍କ ଦର୍ଶନ କରିକି ଏତେ ଦୂର ସମସ୍ତେ ଚାଲିକି ଆସିଥିଲେ।
କେତେ ଭୋଟ ବ୍ୟବଧାନରେ ବିଜୟ ହାସଲ କରିବେ ବୋଲି ଭାବୁଛନ୍ତି?
ମୋର ତ 100% ଅଛି ଆଶା।